ଗୋଟିଏ ମାଈ ହାତୀ ରାତିସାରା ଅସୁସ୍ଥ ଅବସ୍ଥାରେ ବୁଲୁଥିବା ବେଳେ ବନ ବିଭାଗ ଚୁପ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ବନ ବିଭାଗର ଶ୍ୟାମନଗର ପଞ୍ଚାୟତରେ। ସୂଚନା ଅନୁଯାୟୀ, 30ରୁ ଅଧିକ ଶିମିଳିପାଳ ହାତୀ କିଛି ଦିନ ହେବ ରାଇବଣିଆ ବନ ବିଭାଗ ଅଞ୍ଚଳରେ ରହି ତାଣ୍ଡବ ଚଲେଇ ଆସୁଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ହାତୀକୁ ବନ ବିଭାଗ ଘଉଡ଼େଇବାରେ ସକ୍ଷମ ହୋଇଥିବା ବେଳେ 10ରୁ ଅଧିକ ହାତୀ ରହିଯାଇଛନ୍ତି। ଗତକାଲି ଦିନବେଳୁ ଏକ ମାଈ ହାତୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ରାତିସାରା ଶ୍ୟାମନଗର ପଞ୍ଚାୟତ ଅଫିସ ପଡ଼ିଆରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀଟିର ପଛ ଗୋଡ଼ଟିରେ କୌଣସି ଅସୁବିଧା ଥିବାରୁ ହାତୀଟି କୁଆଡ଼େ ଯାଇପାରୁନାହିଁ। ଖବର ପାଇ ରାଇବଣିଆ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ମାଇ ହାତୀର ଗତିବିଧି ଉପରେ ନଜର ରଖିଥିବା ବେଳେ ହାତୀଟିର ଚିକିତ୍ସା ନକରି ଘଟଣାସ୍ଥଳରେ ଦେଖଣାହାରି ସାଜିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଡାକ୍ତରୀ ଟିମ୍କୁ ଖବର ଦିଆଯାଇଥିବା କଥା ସୂଚନା ମିଳିଛି। ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।